ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି କାର୍ତ୍ତିକ ମାସ ଆସି ଶେଷ ହେବାକୁ ବସିଲାଣି ସାଙ୍ଗମାନେ। ତ ଆଜି ହେଉଛି ଦଶମୀର ଦ୍ୱିତୀୟ ଦିନ, ମାନେ କାଲି ଦଶମୀ ଗଲା, ଆଜି ଦ୍ୱିତୀୟ ଦିନ ପଞ୍ଚୁକ। 2 ଦିନ ହେଇଗଲାଣି ମୁର୍ଜ ପଡ଼ୁଛି। ତ ଆପଣମାନେ କେମିତି କ'ଣ ମୁର୍ଜ ପକାଉଛନ୍ତି ମୋତେ କମେଣ୍ଟସରେ କି କେମିତି କ'ଣ ବଢ଼ିଆ ସେ ପକାଉଥିବେ। ଆଉ ମୋତେ ତ ସେମିତି ଭଲସେ ଆସେନା, ମୁଁ ଯାହା ଯେମିତି ପକେଇଛି ଆଜି ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଫାଇନାଲି ଡଙ୍ଗା ଭସେଇବାର ସମୟ ତ ଆସିଗଲାଣି। ଯାହା ମାନେ ଆପଣମାନଙ୍କ ମନରେ ଯେଉଁ ଉତ୍ସାହ ଥାଏ ପ୍ରତିବର୍ଷ କେମିତି ଆମେ ଡଙ୍ଗା ଭସେଇବୁ, କେମିତି ହାତରେ ନିଜ ହାତରେ ଡଙ୍ଗା ଆମେ ତିଆରି କରିବା, ସମସ୍ତଙ୍କ ମନରେ ଆଗ୍ରହ ଥାଏ, ଉତ୍ସାହ ଥାଏ। ତ ଆଜି ମୁଁ ନିଜେ ଡଙ୍ଗା ମୋତେ ଆସେନି, ମୁଁ ସେମିତି ଆଜି ତିଆରି କରିଛି। କେମିତି କ'ଣ ହେଇଛି ଚାଲନ୍ତୁ ଆପଣମାନେ ଦେଖିବେ। ତ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବେ ଆଉ ଭଲ ପାଇବା ଆପଣମାନଙ୍କର ଦେବେ। ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହେଁ। ତ ଚାଲନ୍ତୁ, ତ ଆପଣମାନେ କେମିତି କ'ଣ ଡଙ୍ଗା ତିଆରି କରିଛନ୍ତି ମୋତେ ବି ସେୟାର କରିବେ, ମୋତେ କମେଣ୍ଟସରେ ଜଣାଇବେ। ତ ଫାଇନାଲି ମୋ ଠାରୁ ନିଶ୍ଚିନ୍ତ ଆପଣମାନେ ବହୁତ ଭଲ ଭାବରେ ବନେଇଥିବେ ଡଙ୍ଗା। ଆଉ ମୋତେ ତ ଆସେନା, ମୁଁ ଯେମିତି ଜାଣିଛି ସେମିତି ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓକୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଜିନିଷ ଏଠି ରେଡ଼ି କରି ରଖିନେଇଛି। ଦେଖନ୍ତୁ, ଏଠି ସୋଲ କିଛି ନେଇଛି, ସ୍କେଲ୍, ଛୁରୀ ଆଉ ଅଠା, ପେନସିଲ୍ ଆଉ ଆଲପିନ୍ କଣ୍ଟା କିଛି ନେଇଛି। ତାରି ସାହାଯ୍ୟରେ ଏବେ ଚାଲନ୍ତୁ ଆମେ ଡଙ୍ଗା ତିଆରି କରିବା। ଗୋଟେ ସତ କଥା କହିବେ ସାଙ୍ଗମାନେ, ଡଙ୍ଗା କିଣିକି ଆଣିକି ଭସେଇବାରେ ମଜା ଥାଏ ନା ନିଜ ହାତରେ ଯଦି ଆପଣ ତିଆରି କରିକି ଡଙ୍ଗା ଭସାନ୍ତି ମଜା ଲାଗେ? ତ ମୋତେ ତ ହାତରେ ଡଙ୍ଗା ତିଆରି କରିବା ପାଇଁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଭଲ ଲାଗେ ମୋତେ କମେଣ୍ଟସରେ ନିହାତି ଭାବରେ ଲେଖି ଜଣାଇବେ। ପ୍ରତିବର୍ଷ ତ ସାଙ୍ଗମାନେ ଦଶମୀ ପାଖରୁ ପୂର୍ଣ୍ଣିମା ଯାକେ 6 ଦିନ ପଡ଼େ ମୁର୍ଜ, ମାନେ 6 ଦିନିଆ 6 ଦିନ ପଡ଼େ। ତ 5 ଦିନ ଗୋଟେ ଦିନ ମୁର୍ଜ ବନ୍ଦ କରନ୍ତି, ତ 5 ଦିନ ହିଁ ତାର ନିୟମ ପଡ଼େ। ତ ଏ ବର୍ଷ କିନ୍ତୁ ଦଶମୀ ପାଖରୁ ପୂର୍ଣ୍ଣିମା ଯାକେ ଆମର 5 ଦିନ ହିଁ ହେଉଛି। ତ ମୋ ଭିଡ଼ିଓକୁ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ ତ କଲେ ପଇସା ପଡ଼ୁନି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଖୁବ୍ କମ୍ ସମୟର ଭିଡ଼ିଓ ମୁଁ ବନେଇଛି। ତ ଆଉ ତ 2-3 ଦିନ ରହିଲା ଆମର ଡଙ୍ଗା ଭସାଯିବ। ତ ମୁଁ ତ ଏବେ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛି। ତ ଆପଣମାନେ ତ ଆଗରୁ ବୋଧେ କରିକି ସାରିବେଣି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ, କାହିଁକିନା ଆପଣମାନେ କମେଣ୍ଟସ୍ କଲେ ମୋତେ ଭଲ ଲାଗିବ ଆଗକୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ କଷ୍ଟରେ ଗ୍ରୋ କରିବାକୁ ପଡ଼େ। ତ କ୍ୟାମେରା ଧରିକି ଭିଡ଼ିଓ ବନେଇବା ସତରେ ବହୁତ କଷ୍ଟ। ଯେଉଁମାନେ କରୁଥିବେ ସେଇମାନେ ହିଁ ରିଏଲାଇଜ୍ କରିଥିବେ, ଜାଣିଥିବେ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଭାବରେ ଦରକାର। ଆଉ ଆପଣମାନଙ୍କ ସହିତ କଥା ହଉ ହଉ ମୋର ଦେଖନ୍ତୁ ଆସ୍ତେ ଆସ୍ତେ ଡଙ୍ଗା ମୁଁ ଅଧେ ତିଆରି କରିସାରିଲିଣି। ଆଉ ଅଳ୍ପ ସମୟ ଭିତରେ ମୋର ଡଙ୍ଗାଟା ବି ତିଆରି ହେଇଯିବ। ଡଙ୍ଗା ମୋର ସାଙ୍ଗମାନେ ତିଆରି ଅଲରେଡ଼ି ସରିଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ରଙ୍ଗୋଲି କେମିତି ଭାବରେ ମୁଁ ପକେଇଛି। ତ ଆପଣମାନେ ଟିକେ ଦେଖନ୍ତୁ କେମିତି ଲାଗୁଛି ମୋ ରଙ୍ଗୋଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ, ଯଦି ମୋ ରଙ୍ଗୋଲି ଆପଣମାନଙ୍କୁ ଭଲ ଲାଗୁଥାଏ। ତ ପ୍ରଥମ ଦିନ କ୍ରିଷ୍ଣା ପକେଇଥିଲା ରଙ୍ଗୋଲି, ମୋତେ ସମୟ ହୁଏ ନା। ତ ଆଜି ମୁଁ ସେକେଣ୍ଡ ଦିନ ମୁଁ ହିଁ ପକେଇଛି। ତ ସେ ତା'ର ସ୍କୁଲ ପଳାଉଛି ନା, ତ ସେଥିପାଇଁ ସମୟ ହେଉନି। ତ ଆପଣଙ୍କ ଭଳିଆ ତ ମୋତେ ଭଲ ରଙ୍ଗୋଲି ପକେଇ ଆସେନି, ତ ଯେମିତି ଅଳ୍ପ ଅଳ୍ପ ଆସେ ମୁଁ ସେମିତି ପକେଇ ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ଖରାପ ବି ଲାଗୁଥାଏ, ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ଗୋଟେ କଥା କହିବାକୁ ସାଙ୍ଗମାନେ ମୁଁ ଭୁଲି ଯାଇଛି। ଡଙ୍ଗା ଭସିଲା ବେଳେ ଆପଣମାନେ ଅକା ମା, କକା ମା, ଛୋଟ ଛୋଟ ହାଣ୍ଡି, କଡ଼େଇ ଆଉ ସେଥିରେ ହଳଦୀ, ଲୁଣ, ସୋରିଷ ଏସବୁ ଜିନିଷ ମାନେ ଦେଇକିନା ଡଙ୍ଗା ଭସା ଯାଇଥାଏ।